Morning, welcome to my channel Charmi Lifestyle. ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ନୂଆ ବ୍ଲଗ୍। ଏବେ ମୁଁ ସକାଳ ହେଇଯାଇଛି, ଉଠି ସାରିଲିଣି। ଏବେ କ୍ଷୀର ବସିଛି, ଦେଖିପାରୁଛନ୍ତି, ମା ବସେଇ ଦେଇଛନ୍ତି କ୍ଷୀର। ମୁଁ ଏବେ ଗରମ ପାଣି ବସେଇଦେବି, ତାଙ୍କୁ ଦେଇଦେବି ଟିକେ। ଏଇଟା କ'ଣ ଭିଜିକି ରଖିଥାନ୍ତି ମା, ଲାଲି ଲାଲି ପାଣି ଦେଖନ୍ତୁ, ଏଇଟା ଦେଇଦେବି ଗରମ ପାଣି ସହିତ ମିଶେଇକି। ଏବେ ମୁଁ ଟିକେ ଉଷୁମ ପାଣିରେ ଲେମ୍ବୁ ଚପଟି ଦେଉଛି। ଲେମ୍ବୁ ଚପଟି ଦେଇକି ମୁଁ ସେଇଟା ପିଇଦେବି ଆଉ ତାଙ୍କୁ ତ ଲାଲି ଲାଲି ପାଣି ଦେଇଦେବି। ବହୁତ ଗରମ ଥିଲା ପାଣି, ବହୁତ ଚେଙ୍କି ହେଇଗଲା ମୋ ଜିଭ ଟିକେ। ତାପରେ ମୁଁ ଦେଇଦେଲି ପୁଣି ତା ସହିତ ପାଣି ଟିକେ ମିଶେଇଦେଲି। ପାଣି ମିଶେଇ ଦେଇକି ପୁଣି ମୁଁ ପିଇଦେଲି ନିଜେ। ତାପରେ ଏଇଟା ତାଙ୍କ ପାଇଁ ନେଇଯାଉଛି, ନେଇଯାଇକି ଦେଇଦେବି ତାଙ୍କୁ। ଏବେ ମୁଁ ଛୁଆ ପାଇଁ ଟିକେ ସୁଜି ତିଆରି କରିଦେବି। ଚାଲନ୍ତୁ ଦେଖିବା କେମିତି ମୁଁ ସୁଜି ତିଆରି କରୁଛି। ଫାଷ୍ଟ କରେଇରେ ଟିକେ ଘିଅ ପକାଇଦେବି। ଘିଅଟା ଗରମ ହେଇଯିବା ପରେ ତା ସୁଜି 2 ଚାମଚ ପକାଇ ଦେଇକି ଭାଜି ନେବି ଟିକେ ଭଲସେ। ତାପରେ ପାଣି, ଚିନି, ଲୁଣ ଦେଇଦେଇକି ଭଲସେ ଫୁଟେଇଦେବି। ତାପରେ ତାକୁ ଛୁଆକୁ ଥଣ୍ଡା କରିକି ଖୁଆଇଦେବି। ଏଇଭଳିଆ ମୁଁ ସୁଜି ତିଆରି କରେ ଛୁଆ ପାଇଁ। ଗୋଟେ କ୍ଷୀର ଫୁଟିଗଲାଣି, ତାକୁ ବନ୍ଦ କରିଦିଏ। ତାପରେ ମୋ ରୁମ୍କୁ ଆସି ଦେଖେ ଯେ ବାବୁ ଆମର ପୁରା ରେଡ଼ି, ଯିବେ ବୋଲି ମାର୍କେଟ।
ସେ କହୁଛେ ଝାଡ଼ିବା ଯେ ଆଉ ରୁମ୍ଟା।
ତ ଚାଲନ୍ତୁ, ତାଙ୍କୁ ଟିକେ ଲଗେଇ ଦେଇକି ଆସେ କବାଟ।
ବାବା।
ଏବେ ମୁଁ ରୁମ୍କୁ ଟିକେ ପଳେଇ ଆସିଲି। ଇଏ ଆମକୁ ଟିକେ ହେଲ୍ପ କରିଦିଅନ୍ତି ଝଡ଼ାଝଡ଼ି କରିବା ରୁମ୍। କେତେ ଦିନ ହେଲା ରୁମ୍ ଝଡ଼ାଝଡ଼ି ହେଇନଥିଲା। ଛୁଆକୁ ଉଠେଇ ନେଇକି ଆଉ ଗୋଟେ ରୁମ୍ରେ ଶୋଇଦେଲି, ଛୁଆ ଶୋଇଥିଲା। ତ ସବୁ କିଛି ମୁଁ ଉଠା ଉଠି କରିଦେଉଛି, କାହିଁକିନା ଝଡ଼ାଝଡ଼ି କଲେ ଏବେ ସବୁ ପଡ଼ିବ, ସେଥିପାଇଁକା ସବୁ କିଛି ସାଇଡ଼୍ କରିଦେଲି। ତାପରେ ଏଇ ଝଡ଼ା ପୋଛା ସବୁ ସରିଗଲାଣି। ଟିକେ ସେ ତ ଏକା ଏକା କରିପାରିବ ନପାରିବ, ସେଥିପାଇଁକା ମୁଁ ତା ସହିତ ଟିକେ ଲାଗି ଦେଉଥିଲି। ଆଜି ଘରେ ଏତେ କାମ ଯେ ମୁଁ ଗାଧୁଆ ପାଧୁଆ କିଛି କରିନଥିଲି। ଏବେ କରିକି ମୁଁ ଯାଉଛି ଠାକୁର ପୂଜା କରିଦେବି। ତା ପୂଜା କରିଦେଇ ଆସିକି ତାପରେ ମୁଁ ଏବେ ଛୁଆକୁ ଖୁଆଉଛି। ଦେଖନ୍ତୁ, ମୁଁ ତାକୁ ଖୁଆଉଛି କେମିତି। ଏବେ ସେ ସୁଜି ଖାଉଛି। ତାପରେ ଟିକେ ଘର ଫର ସବୁ ଝଡ଼ାଝଡ଼ି ଯେଉଁ ହେଇଥିଲା, ସେଗୁଡ଼ାକ ସବୁ ବେଡ଼ସିଟ୍ ଫେଡ଼ସିଟ୍ ସବୁ ଚେଞ୍ଜ ଚାଞ୍ଜ କରିଦେବି। ଏଇସବୁ କ୍ଲିପ୍ ଦେଖନ୍ତୁ, ମୁଁ କେମିତି ଲଗେଇକି ରଖିଛି ୟା ପାଇଁ। ୟା ପାଇଁ କ୍ଲିପ୍ ଲଗେଇ ଦେଇଛି ମୁଁ, କାହିଁକିନା ବେଡ଼ସିଟ୍ ସବୁବେଳେ ଉଠେଇ ଯାଉଥିଲା, ସେଥିପାଇଁକା ମୁଁ କ୍ଲିପ୍ ଭଲସେ ଲଗେଇଦିଏ। ଏବେ ମୁଁ ବେଡ଼୍କୁ ପୁରା ରେଡ଼ି କରିଦେବି। ଘରେ ଏତେ କାମ ଯେ କାମ ଜମା ବି ସରୁନି, ଗୋଟେ ପରେ ଗୋଟେ, ଗୋଟେ ପରେ ଗୋଟେ ଲାଗି ରହିଛି। ତାକୁ ସମ୍ଭାଳିକି ଏତିକି କାମ କଲାବେଳକୁ ମୋର ପୁରା ମାନେ ଝାଳ ବୋହିଗଲାଣି। ମୁଁ ଆପଣମାନଙ୍କୁ ଆଜି ଗୋଟେ ଦେଖିବି ମୋ ଷ୍ଟାଇଲର ଛୁଙ୍କ। ଏତେ କାମ ଭିତରେ ବି ମାନେ ଡାଲି ଛୁଙ୍କ ଜମା ବି ଭୁଲିବେନି। ହଁ, ଇଏ ମୋରି ଛୁଙ୍କ, ପିଆଜ ରସୁଣ ନୁହେଁ। ଥରେ ଦେଖ ମୋ ଛୁଙ୍କ। ଏତେ କାମ ଜଞ୍ଜାଳ ଭିତରେ ବି ମୁଁ କରୁଛି ଛୁଙ୍କ, ଆଉ ଆପଣମାନେ ନ ଦେଖିଲେ ମୋର ବ୍ୟର୍ଥ ଯିବ ଛୁଙ୍କ। ଏବେ ମୁଁ ଛୁଆକୁ ଗଧେଇ ପଧେଇ ତାକୁ ଟିକେ ରେଡ଼ି କରିଦେବି। ଏଇ ପୁରା ଇଏ ପୁରା ରେଡ଼ି ହେଇଯାଇଛି ଏବେ। ପୁରା ବାବୁଙ୍କ ଭଳିଆ ଛିଡ଼ା ହେଇଛି। ଦେଖନ୍ତୁ କେମିତି ପକେଟରେ ହାତ ଦେଇକି ଛିଡ଼ା ହେଇଛି। ଏବେ ଚାଲନ୍ତୁ, ଆପଣଙ୍କୁ ଦେଖେଇବି ଗୋଟେ ନୂଆ ପ୍ରକାର ଡାଲି ଛୁଙ୍କିଆ। ମୁଁ ମୁଗ ଡାଲି ଆଉ ପପିଆକୁ ସୁଜି ନେଇଥିଲି। ଭଲ ଭାବରେ ପ୍ରେସରରେ ଗୋଟେ ଦୁଇଟା ସିଟି ମାରିଥିଲି। ତାପରେ ମୁଁ କଡ଼େଇରେ ଟିକେ ଦେଇଦେଇଛି ସୋରିଷ ତେଲ। ତାପରେ ଟିକେ ଦେଇଛି ଫୁଟଣ, ମାନେ ପାଞ୍ଚ ଫୋଡ଼ଣ। ତାପରେ ମୁଁ ଦେଇଦେଉଛି ଟମାଟୋ। ତାପରେ ଭଲ ଭାବରେ ନାଡ଼ି ନେଉଛି। ତାପରେ ମୁଁ ଦେଇଦେବି ଅଦା। ଅଦାକୁ ଦେଇ ସାରିଲା ପରେ, ଭଲ ଭାବରେ ନାଡ଼ି ନେଲା ପରେ ତାପରେ ମୁଁ ଦେଇଦେବି ହିଙ୍ଗ। ହିଙ୍ଗ ଦେଇକି ତାପରେ ମୁଁ ସିଝେଇ ରଖିଥିବା ଡାଲିକୁ ଦେଇଦେବି। ଡାଲିରେ ସିଝେଇଲା ବେଳେ ଡାଲିରେ ମୁଁ ଦେଇଦେଇଥିଲି ଲୁଣ ଆଉ ହଳଦୀ। ପରେ ତାପରେ ଟିକେ ପାଣି ଆଡ଼୍ କରିଦେଲି। ଆପଣମାନେ ଥରେ ନିଶ୍ଚିତ ଟ୍ରାଏ କରନ୍ତୁ ଘରେ, ବହୁତ ବଢ଼ିଆ ଲାଗିବ, ଦେଖିବେ। ଆମର ଆଜି ଡାଲି ପୁରା ବଢ଼ିଆ ହେଇଥିଲା, ପୁରା ମସ୍ତ ହେଇଥିଲା, ବଢ଼ିଆ ଲାଗିଲା। ସମସ୍ତେ କହିଲେ ଭଲ ଲାଗୁଛି ବୋଲି। ଏଇ ଛୁଙ୍କବାଲା ଡାଲିକୁ ମୁଁ ଏବେ ଛୁଆକୁ ଖୁଆଇଦେବି। ଛୁଆକୁ ଖୁଆଇ ସାରିଲା ପରେ ଦେଖନ୍ତୁ, ଏଇନା ଏବେ ତାର ଖେଳ ଚାଲିଛି। ତା ଖୁସି ହେଇକି ସେ ଖେଳିବାକୁ ଲାଗିଛି। ଆଉ ଏଇଟାରେ ସେ ଚା ବି ପିଇ ଦେଉଛି। ଏତେ କାମ ଭିତରେ ବି ଛୁଙ୍କ ଯଦି ମୋର ଭଲ ଲାଗିଥାଏ ଆପଣମାନଙ୍କୁ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ଟାଟା, ବାଏ।
ହଉ।